ଭାଇ, ଛତା ଉଡ଼େଇଦେଲା ରେ। ଏଡି।
ଶାନ୍ତି।
ପଟିଗଲା। ଏ ଭାଇ, ଛତା ସିଷ୍ଟମ ଅଲଗା ପ୍ରକାର ପୁରା। ଆଉ ବର୍ତ୍ତମାନ ପ୍ରକାଶ ଏବେ ଗୋଟେ କୁରକୁରି ଆଣିଥିଲା ତା କଲେଜ ବ୍ୟାଗରେ ପୁରେଇ, ଆମକୁ ଏବେ ଟିକେ ଟିକେ ଦବ, ଭୋଗ ଟିକେ ପାଇଦବା ନା କଣ?
ଆକ୍ଚୁଆଲି ସେ କହିବ, ଯେବେ କହିବ ମୁଁ ତୁମକୁ ଜଣେଇବି।
ପାରା ଆମ ମୁଣ୍ଡ ଉପରେ ପଳେଇଲେ ରେ। ବଢିଆ ଲାଗୁଛି। ତ ଜୟ ଶ୍ରୀରାମ ସାଙ୍ଗମାନେ, ତ ସ୍ୱାଗତ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମ୍ ସବୁବେଳେ ଭଲରେ ଥାନ୍ତୁ। ଫାଇନାଲି ଏବେ ଆମର ଚାଲିଛି ଲଘୁଚାପ ବର୍ଷା। ତ ବର୍ତ୍ତମାନ ସେଥିପାଇଁ ଆମର କାମ ଫାମ ପୁରା ଛୁଟି। କାଲି ରାତିଠାରୁ ବର୍ଷା ଲଗେଇକି ରଖିଛି ଯେ 10ଟା 11ଟା ରାତିଠାରୁ, ମାନେ ଆଜି ଆସି ବାଜିଲାଣି ଏବେ ବୋଧେ 12ଟା, ପ୍ରାୟତଃ ଆମର 12 ଘଣ୍ଟା ହେଇଗଲାଣି ବର୍ଷା ଛାଡ଼ିନି। ହୁଏତ ରାତିରେ ଯେତେବେଳେ ମୁଁ ଶୋଇପଡ଼ିଥିବି ସେତେବେଳେ ଛାଡ଼ି ଯାଇଥିବ, ମୁଁ ଦେଖିନି, କିନ୍ତୁ ଦେଖିଲା ଅବସ୍ଥାରେ ବର୍ଷା ଜମା ବି ଛାଡ଼ିନି। ଯାହା ହଉ, ଏମିତିଆ ବର୍ଷାଟା ନିହାତି ଦରକାର ଥିଲା ଗୋଟେ ଆମ ଚାଷବାସ ପାଇଁ। ଧାନ ଚାଷ ପାଇଁ ବିଲରେ ପାଣି ନଥିଲା, ଲୋକମାନଙ୍କର ମନ ଯେଉଁ ଦୁଃଖ ହେଉଥିଲା, ତ ମୋର ବି ମନ ବହୁତ ଦୁଃଖ ହେଉଥିଲା। ଯାହା ହଉ, ଏଇ ଯେଉଁ ବର୍ଷାଟା 2 ଦିନ ହେଲାଣି ହେଉଛି, ମନ ହେଇଥିଲା ଗୋଟେ ପୁରା ନାଦିକି। କାଲି ସେମିତି ଟିକେ ଟିକେ ହେଉଥିଲା, ଆଉ କାଲି ରାତି ଠାରୁ ପୁରା ଲଗେଇକି ରଖିଛି, ଆଜି ସକାଳେ ଯଦି ସେମିତି ଚାଲିଛି, ପୁରା ଛାଡ଼ିବାର ନାଁ ଧରୁନି। ଅଲଗା ପ୍ରକାର ବର୍ଷା ପୁରା। ଏବେ ଚାଷବାସ କରିବା ପାଇଁ ପୁରା ବଢ଼ିଆ ହେଇଗଲା। ତ କାମଟା ବି ଆଜି ଆମର ଛୁଟି। ବର୍ଷା ତ ସକାଳେ ଏମିତି ଲଗେଇକି ରଖିଛି, ଆଉ କ'ଣ କରିବା? ଆଉ ଆମ କାମ ତ ବର୍ଷା ଛାଡ଼ିଲେ ଯାଇ ହେବ, ଆଉ ନହେଲେ ବର୍ଷାରେ ଆଉ ହେଇପାରିବନି। ତ ସେଥିପାଇଁ କାମଟା ବି ଆମର ଆଜି ରହିଲା ଛୁଟି ଲଘୁଚାପ ବର୍ଷା ପାଇଁ। ଏବେ ବି ବର୍ଷା ପକେଇ ଚାଲିଛି, ଆପଣମାନେ ତ ଦେଖିପାରୁଥିବେ ମୋ ହାତରେ ଅଛି ଛତା। ତ ଛତା ଧରି ମୁଁ ଚାଲିଲି ଗୋଟେ ଆଜି ଗୋଟେ ବ୍ଲଗ୍ ସୁଟିଂ କରିବା। ବର୍ଷା ଦିନରେ ଆମ ଗାଁ ଟିକେ ବୁଲିବା, ଚାଲନ୍ତୁ।
तो चलिए शुरू करते हैं।
ତ ମୁଁ ଅଲରେଡ଼ି ଗାଗୁ ଭାଇଙ୍କ ପାଖକୁ ଫୋନ୍ କରିଦେଇଛି, ପ୍ରକାଶକୁ ଫୋନ୍ କରିଦେଇଥିଲି। ପ୍ରକାଶର କ'ଣ ପରୀକ୍ଷା ଥିଲା, ସେ ବୋଧେ କଲେଜ ପଳେଇଛି। ତ ସେଥିପାଇଁ ସେ କହିଲା ମୁଁ ବସ୍ରେ ଅଧା ବାଟରେ ଯାଉଛି, ତ ସେଥିପାଇଁ ମୁଁ ଏକାଟିଆ ବୁଲୁଛି। ଗାଗୁ ଭାଇଙ୍କୁ ବି ଫୋନ୍ କରିଦେଇଛି, ଗାଗୁ ଭାଇ ବି ବର୍ତ୍ତମାନ ଆସିଯିବେ। ତ ବର୍ତ୍ତମାନ ଏବେ ଆମ ସାହି ଭିତରେ ବୁଲା ଚାଲିଛି। ଗାଁରେ କେହି ଗୋଟେ ବି ଲୋକ ଦେଖାଯାଉନଥିଲେ, ଯାହା ହଉ ଏବେ ବର୍ଷା ଛାଡ଼ିବା ଫଳରେ ଜଣେ ଜଣେ କିଏ ଦେଖାଗଲେଣି, ବାହାରୁ ବାହାରିଲେଣି। ବର୍ଷା ବି ଛାଡ଼ିନି, ଟୋପା ଟୋପା ପକଉଛି, କିନ୍ତୁ ବର୍ଷାର ବେଗ ଟିକେ କମିଯାଇଛି। ଆଉ ତ ଏମିତି କିଛି ରହିଛି ଆମର ଗାଁର ହାଲତ, ଦେଖିପାରୁଥିବେ ପୁରା ବର୍ଷା, ପୁରା ଓଦା। ଓକେ, ତ ବର୍ତ୍ତମାନ ଆସି ପହଞ୍ଚିଗଲି ମୁଁ ଗାଗୁ ଭାଇଙ୍କ ଘର ଆଗରେ। ଟିକେ ଗୋଟେ ଫୋନ୍ ମାରିଦେବା, ଆସିଯିବେ। ତ ଗାଗୁ ଭାଇଙ୍କ ପାଖକୁ ଆମର ଫୋନ୍ଟା ବି ହେଇଗଲା, ସେ ଏବେ ଆସୁଛନ୍ତି, ଟିକେ ଅପେକ୍ଷା କରିବା, ଆସନ୍ତୁ ସାଙ୍ଗ ହେଇ ବୁଲିବା। ଆଉ ଏକାଟିଆ ଗୋଟେ ମଜା ଲାଗିବନି, ଜଣେ ଦୁଇ ଜଣ ଖଣ୍ଡେ ହେଲେ ବୁଲିବା ପାଇଁ ମଜା ଲାଗିବ। ପ୍ରକାଶଟା ଆସିଥିଲେ ଭଲ ହେଇଥାନ୍ତା, କିନ୍ତୁ ସେ ତ କଲେଜ ପଳେଇଛି, କହୁଛି ବସ୍ରେ ଆସୁଥିଲା ଅଧା ବାଟରେ, ଦେଖା ହବ ଆସୁଥିବ ଯଦି ବାଟରେ। ଆଉ ତ ବର୍ତ୍ତମାନ ଭାଇ ବି ଆମର ଗୋଟେ ଛତା ଧରି ବର୍ତ୍ତମାନ ଆସିଗଲେ, ଗାଁ ବୁଲା ହବ ପୁରା। ଆଉ ଏ ତମର ନଡ଼ିଆ ପଡ଼ିଛି, ନେଇଯାଅ। ଏଇଠି ଆଗରେ, ଏଇଠିକି ଆସ, ଏଇଠିକି ଆସ, ଏଇଠି ଏବେ ଦୁମ୍ କିନା ପଇଲା। ହଁ, ସେଇଟା ଆଉ ବଡ଼ଟା ଆଉ କ'ଣ ଶୁଖି ପୁରା, ମାନେ ଶୁଖିଲା ପୁରା ନଡ଼ିଆ ହେଇଯାଇଛି। ଏ ପାଣି ପଇଲା। ତ ବର୍ତ୍ତମାନ ଗାଗୁଆ ବି ଆମର ଗୋଟେ ଛତା ଧରି ଆସିଗଲେ। ଆଉ ଏବେ ଚାଲିଲୁ ଆମେ ଆମର ଗାଁ ଭ୍ରମଣରେ। ତ ପାଣିରେ ତ ଚପ ଚପ ହେଇ ଚାଲୁ, ଦେଖିପାରୁଥିବେ ଢଳେଇ ରାସ୍ତା ହେଲେ ପାଣି ଜମି ଯାଉଛି, ବାଟ ନାହିଁ ଯିବାକୁ। ଆଉ ଆଗରେ ଗୋଟେ ବାଉଁଶ ଶୋଇପଡ଼ିଛି, ପବନ ଫବନ ଦେଇଥିଲା ବୋଧେ। ବିଲ ପୁରା ଫାଙ୍କା ଫାଙ୍କା ଦେଖାଯାଉଛି, କେହି ବିଲରେ ଲୋକ ନାହାନ୍ତି। ତ ବିଲରେ 2 ଦିନ ହେଲାଣି ବର୍ଷା ହେଉଛି, ତଥାପି ବିଲରେ ପାଣି ହେଇନି। ମାନେ କ'ଣ କହିବ, ଆହୁରି କେତେ ଦିନ ଆଉ ମାନେ ଗୋଟେ ବଡ଼ 8 ଦିନିଆ
ଆହୁରି 3 ଦିନ ଖଣ୍ଡେ ହବ।
ଏ ବର୍ଷାଟା ଲାଗିକି ରହିଲେ ବିଲରେ ଟିକେ ପାଣି ହେଇଗଲେ ଧାନ ଚାଷଟା କେମିତି ହବ, ସେଇଟା ମୋର କିନ୍ତୁ ଗୋଟେ ବହୁତ ବଡ଼ ଇଏ। ଏ ଭାଇ, ବହୁତ ଛତା ଉଡ଼େଇଦେଲା ରେ। ହଁ, ସେ ପଳେଇଲେଣି ଏଇ ଖୁଣ୍ଡରୁ। ହଁ, ହଉ, ସେ ଆସନ୍ତୁ କହିଦେବା। ଆଉ କିଏ ତ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ଆମର ଏବେ ଗାଁ ଖଟିରେ। ବର୍ତ୍ତମାନ ଖଟି ପିଲା ଏବେ କେହି ନାହାନ୍ତି, କାରଣ ଜାଣିଥିବେ ଆଉ ବର୍ଷା ଦିନ ଥଣ୍ଡା ଲାଗୁଥିବ, ମୁଁ ଶୋଇଥିବେ ସବୁ। ଆଉ ତ ପ୍ରାୟତଃ ଏପଟ ବିଲ ଗୁଡ଼ିକର ସବୁଥିରେ ଆମର ତଳି ଫଳି ରୁଆ ହେଇଗଲାଣି, ଦେଖିପାରୁଥିବେ, କିନ୍ତୁ ସେପଟରେ ହେଇନି। ଗୋଟେ ଗୋଟେ ସାଇଡ଼ରୁ ହେଇ ହେଇ ଆସୁଛି। ଆଉ ଗାଁରେ ହେଉଛି ଏଇ ଗୋଟିଏ ପ୍ରୋବ୍ଲେମ୍, ଏ ଯଦି ଡାଳ ଫାଳ ଲାଗିଯାଇଥିବ ଏ ଲାଇନ୍ ତାର ଉପରେ, ସଇଲା, ସଫା କାଟି କୁଟି ଦେବେ, ଯାଇ ସଫା ହବ। କେତେବେଳେ ଯାଇ ଲାଇନ୍ ବାଲା ଆସିବେ।
ତ ଟିକେ ବର୍ଷା ହେଲେ
ଆଉ ଗାଁରେ ତ ଆମର ଟିକେ ବର୍ଷା ମାନେ ଶୁଣୁ ଶୁଣୁ ବର୍ଷା ଆଇଲା ବୋଲି ଲାଇନ୍ କଟିଯିବ ନା କଣ?
ଟିଭି ଫିଭି ପ୍ଲଗ ସବୁ ଖୋଲିଦେବେ ଲୋକ ସାଙ୍ଗେ ସାଙ୍ଗେ।
ଆଚ୍ଛା, କିନ୍ତୁ ଗାଁରେ ରହିବାର ଗୋଟେ ବର୍ଷା ଦିନେ ମଜା ଅଲଗା କିଛି ନା କଣ କହୁନ?
ଆଉ ଶାନ୍ତି ପୁରା। ସନ୍ଧ୍ୟାବେଳେ ବର୍ଷା ହେଲେ ଯୋଉ ଚେ ଚେ ଯୋଉ ସାଉଣ୍ଡ।
ଆଉ ବେଙ୍ଗ ଫେଙ୍ଗ ସବୁ ବୋବଉଥିବେ ନା କଣ?
ସହରରେ ମିଳିବ?
ନା, ସହରରେ ଗୋଟେ ଇଏ କଣ କହିଲ, ଆମ ଯଦି ସହରରେ
ଜିନିଷ ଭଲ ହେଲା କଣ ତୋର ମାନେ ଟିକେ ଆଧୁନିକ ଷ୍ଟାଇଲରେ।
ହଁ, ଆଧୁନିକ ଷ୍ଟାଇଲରେ ବଞ୍ଚିବ। ଆଉ ଗାଁରେ ଗାଉଁଲି ଷ୍ଟାଇଲ, ଆଉ କିଛି ସେଥିରେ ଇଏ ହଉନାହିଁ। କଟିଗଲା। ଏ ଭାଇ, ଛତା ସିଷ୍ଟମ ଅଲଗା ପ୍ରକାର ପୁରା।
ଏପଟ ଦେଖିଲା ବେଳକୁ ଓଲଟା ହେଇଯାଉଛି, ସେପଟ ଦେଖିଲା ବେଳକୁ ସିଧା ହେଇଯାଉଛି।
ଛତା ଧରି ମୁଡ଼ି ଖାଲି ଟିକେ।
ତ ଏପଟ ସାଇଡ୍ ବିଲ ଗୁରା ଟିକେ ଖାଲୁଆ, ତ ସେଥିପାଇଁ ଏପଟ ସାଇଡ୍ ବିଲ ଗୁଡ଼ିକରେ ଆମର ପାଣି ଅଛି। ଆଉ ସେପଟ ସାଇଡ୍ରେ ଟିକେ ଉଚ୍ଚା ଜାଗା, ତ ସେଥିପାଇଁ ସେପଟେ ପାଣି ନାହିଁ। ଟାଇମ୍ ଲାଗିବ ଟିକେ। ଆଉ କାକୁ କେମିତି ଲାଗୁଛି କୁହ? ତମ ଛତାର କିଛି ମୂଲ୍ୟ ନାହିଁ ଆଉ, ତମ ଛତା ଖାଲି ଓଲଟି ପଡୁଛି ଆଉ। ହଁ, ଏପଟକୁ ଦେଖେଇ ଦିଅ, ବାସ୍ ସିଧା ହେଇଗଲା। ଏ ଭାଇ, ଛତା ପୁରା ଅଲଗା ପ୍ରକାର। ବର୍ଷା ଦିନେ ଗାଁ ଭିତରେ ବୁଲିବାର ମଜା କିଛି ଅଲଗା, ବଢ଼ିଆ ଲାଗୁଛି। ଝିପି ଝିପି ବର୍ଷା ଟିକେ ଟିକେ ପକଉଛି, ମଜା ଲାଗୁଛି ପୁରା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଏବେ ଆମ ଗାଁ ପାଣି ଟାଙ୍କି ପାଖରେ, ଦେଖିପାରୁଥିବେ।
ଏଇଠି ଆପଣ 5G use କରିପାରିବେ।
5G ମାନେ ଗୁଳି ରକମ ଚାଲିଛି ଏଠି ପୁରା, ବା ଅଲଗା ପ୍ରକାର ସ୍ପିଡ୍ ପୁରା।
ଗାଁ ଭିତରେ କିନ୍ତୁ ଆସୁନି।
ଗାଁ ଭିତରକୁ ଗଲାବେଳକୁ ଆଉ ଆସୁନି। ଟାଙ୍କି କାମ ଆମର ପୁରା କମ୍ପ୍ଲିଟ୍, ଚାରିପାଖ ଦିଆଲ ବି ପୁରା ବୁଲିଗଲାଣି। ତ ଦେଖିପାରୁଥିବେ, ଏଠି ଗେଟ୍ଟା ବି ଆମର ହେଇଯାଇଛି ରେଡି ପୁରା ଓକେ।
ମଉସା, କୁଆଡ଼େ ଯାଇଥିଲ ଆଜ୍ଞା? ବ୍ୟାଙ୍କ ଯାଇଥିଲ?
ବ୍ୟାଙ୍କ ଯାଇଥିଲ ବର୍ଷାରେ?
ମଉସା ଡାକିଲେ ଟିକେ ଟୋକା ଭଳିଆ ଫିଲ୍ ହବ।
ଟୋକା ଭଳିଆ ଫିଲ୍ ହବ। ତ ବର୍ତ୍ତମାନ ଆସିଗଲା ଆମର ମେନ୍ ଟୋକା, ରେଡି ଟୋକା ପୁରା। କଲେଜ ଲଘୁଚାପ ବର୍ଷାରେ ଟୋକା ଯାଇଥିଲା କଲେଜ, ପରୀକ୍ଷା ଥିଲା ବୋଧେ?
ନା, ରିଆଡମିସନ।
ଓ, ରିଆଡମିସନ୍। ମୁଁ କହିଦେଇଛି ପରୀକ୍ଷା ଥିଲା। ହଉ ଛାଡ଼। ତ ବର୍ତ୍ତମାନ ଯାହା ହଉ, ଆମ ପ୍ରକାଶ ବି ମୋ କଥା ମାନି ଆସିଯାଇଛି ବର୍ତ୍ତମାନ ଆମ ସହିତ ଗାଁ ଭ୍ରମଣରେ ବର୍ଷା ଦିନେ। ଆଚ୍ଛା।
ଭ୍ରମଣ ଚାଲିଛି।
ହଁ, ଭଲ, କ'ଣ କରିବା ଆଉ, ଫ୍ରି ଥିଲା ଆଜି ଗୋଟେ ଛୁଟି ଦିନ, ମୁଁ କହିଲି ଚାଲ ଗୋଟେ ପକେଇଦେବା ଆଉ।
ପକେଇଦବା।
ହଁ, ଆସ। ଚାଲ, ତମେ ବି ଆମ ସାଙ୍ଗେ ଟିକେ ବୁଲ ନା, କ'ଣ କହୁଛ? ଆସ। ଆଉ ପ୍ରକାଶ, ତମର କଲେଜ ବିଷୟରେ କିଛି କୁହ। କଲେଜ ଯାଇଥିଲ ବର୍ଷା ଦିନେ, କେତେ କ'ଣ କେମିତି କ'ଣ ହେଇଥିଲା ସବୁ? ପିଲା କେତେ ଫୁଲ୍ ହେଇଥିଲେ କି ଅଧା ହେଇଥିଲେ?
ପିଲା ବହୁତ ପିଲା।
ତମ କ୍ଲାସରେ ତ ସମସ୍ତେ ଆଇଥିବେ, କାରଣ ତାଙ୍କର ରିଆଡମିସନ୍ ନା କ'ଣ ଆଉ?
ଓ, +3 ପିଲା ଅଳ୍ପ ଆସିଲେ ଆଉ।
ଆଚ୍ଛା।
ବସ୍ ଆଉଛି ଯୋଉ ପିଲା ପଳେଇ।
ସାଇକେଲ କୋଉଠି ଥଉଛୁ? ନରେନ୍ଦ୍ରପୁର? ଆଚ୍ଛା, ଚାଲୁ ଯାଅ। ପିଲା ଆମର ପାଠ ପଢୁଛି ଆଉ ନିଜେ ନିଜେ ତାର କାମ କରିକି ନିଜେ ପାଠ ପଢୁଛି ନା କ'ଣ ପ୍ରକାଶ? ଟିକେ ମୁହଁ କଲି ଖୁସିରେ କହ, ଗର୍ବରେ କହ। ହଁ, ସେଇଆ ଲୁଚୁଛୁ କଣ? ତୋତେ ଲାଜ ମାଡୁଛି କହିବାକୁ?
ସାଇକେଲ।
ହେଲା, ଗର୍ବରେ କହିବୁ, ହଁ ମୁଁ ନିଜେ କାମ କରୁଛି, ନିଜେ ପାଠ ପଢୁଛି ନା କଣ କାକୁ? ଠିକ କଥା କି ନାହିଁ? ହଁ।
ଛତା ଏମିତି ହାଲତ କେମିତି?
ହାଇବ୍ରିଡ ଛତା ହାଇ।
ଆଉ ଥରେ ସେପଟକୁ ଦେଖେଇଲ। ବାସ୍ ବାସ୍, ଆରେ ବାବା, କାକୁ ଭାଇ ଆଣିଛନ୍ତି ଗୋଟେ ଛତା ଆଉ।
ଉଡ଼ିଯିବ ଦେଖିକି, ଉଡ଼ିଯିବ।
ଆଉ ବଟିଆ ଯେ ତମ ବିଲରେ ପାଣି ଫାଣି ହେଲାଣି? ହେଇଗଲାଣି ପୁରା। ରୁଆ ରୁଇ କୋଉନ ଠାରୁ ହବ? ଆଚ୍ଛା, ଆଉ ଯାଉନ, ଆଉ କାମ କରିପାରୁନ ନା? ଆଚ୍ଛା।
ମୋ ଡୋମେ।
ଛେଳିକି ଗୋଟେ ବଢ଼ିଆ ଜାଗା ମିଳିଯାଇଛି ବର୍ତ୍ତମାନ, ସେ ତାର ପତ୍ର ଖାଉଛି। ସାଗର ବର୍ତ୍ତମାନ ଏଠି ତାର ବସି ଏବେ ରିଲ୍ସ ଦେଖୁଛି। ସେପଟେ ଆମର ଶିବା ବସି ପବଜି ବାଡ଼ଉଛି। ହଁ, ରେଡ଼ି। ଯାଉ, ଛକରେ ଏବେ ଧୀରେ ଧୀରେ ପିଲା ବଢ଼ିଲେଣି, ମୁଁ ଆସିଲା ବେଳେ କେହି ନଥିଲେ।
ଭାଇ, ମନୁ ଭାଇଙ୍କ ଖବର କଣ?
ମନୁ ଭାଇ ତାଙ୍କର ଘରେ ବସିଛନ୍ତି।
ଆଚ୍ଛା।
କହୁଛନ୍ତି ବେପାର ଫେପାର କରିବେ। ହେଲା।
କୋଉ ବେପାର?
ଏ ତ ଗଲା, ଏଠି ଆମ ଭାଇଟା ବହୁତ ହଇରାଣ ହେଇକି ଗଲା।
ଆଚ୍ଛା, ହଁ, ଠିକ କଥା।
ଆକ୍ଚୁଆଲି ସିଏ କହିବ, ଯେବେ କହିବ ମୁଁ ତୁମକୁ ଜଣେଇବି।
ଆଚ୍ଛା ହଉ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମ ଗାଁର ଆମ୍ବ ତୋଟା ପାଖରେ। ବସିବା ପାଇଁ ଗୋଟେ ମସ୍ତ ଜାଗା ହେଇଛି, ଅଲଗା ପ୍ରକାର ପୁରା।
ବସି ହେଇଥାନ୍ତା, ଖାଲି ଓଦା ଅଛି ବୋଲି।
ହଁ।
ଏଠି ଆଗରୁ ଘାସ ଯାଇଥିଲା ଯୋଉଠି, ସେଠି ଆଗରୁ କ୍ରିକେଟ ଖେଳ।
ଆମର ଏଠି ତ କ୍ରିକେଟ ଖେଳ ହୁଏ, ଆମର ତୋଟାରେ ବହୁତ କ୍ରିକେଟ ଖେଳ ହୁଏ ଛୋଟବେଳେ। ଛୋଟବେଳେ କ'ଣ, ମାନେ ଏଇ 2-4 ବର୍ଷ ତଳର କଥା, ବେଶୀ ଦିନ ବି ନୁହଁ। ତ ବର୍ତ୍ତମାନ ଆମର ଦେଖିପାରୁଥିବେ କେନାଲରେ ବି ପାଣି ଆସିଗଲାଣି। ଏବେ ସବୁ ଛତା ଖୋଲି ଦେଇଛନ୍ତି, ବର୍ଷା ଜୋରରେ ପକେଇଲା, ପୁଣି ଏବେ ଛତା ମାରିବାକୁ ପଡ଼ିବ ମାରରେ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଏବେ ଆମର ନଦୀବନ୍ଧ ଉପରେ। ଛତାଟା ଟିକେ ଧରିବା ପାଇଁ ଅସୁବିଧା ହେଉଛି, କାରଣ ପବନଟା ଗୋଟେ ଆଡ଼ୁ ଦଉଛି, ବର୍ଷାଟା ବି ଆଉ ଗୋଟେ ଆଡ଼ୁ ଦଉଛି। କ'ଣ କରିବା?
ଏବେ କିଛି ଜାଲ ଧରି ଆସିବ, ବସିବ, ମାଛ ବହେ ନେଇକି ଯିବ।
ଚିଙ୍ଗୁଡ଼ି ଖାଲି ନା କ'ଣ?
ହଁ, ଖାଲି ଚିଙ୍ଗୁଡ଼ି, ଚୁନା ମାଛ।
ଖାଲି ଭୂଷ ଚିଙ୍ଗୁଡ଼ି, ମାନେ ଚିଙ୍ଗୁଡ଼ି ପୁରା ଅଲଗା ପ୍ରକାର। ପ୍ରକାଶ କୁଆଡ଼େ ଗଲୁ? ଲୁଚି ଗଲୁ ତ, ମୁହଁ ଟିକେ ଦେଖା।
ଛତା ପକେଇ ଦେଇଛନ୍ତି, ମୁଁ ଆଉ ଯିବି ଆସିବି କେମିତି?
ଆଉ କ'ଣ କହୁଛୁ କହ?
ମୁହଁ।
ନଦୀ କୂଳର ଛବି ଗୁଡ଼ିକ ଆପଣମାନେ ଦେଖିପାରୁଥିବେ କୋଉ ଭଳି ହେଇଛି, ପୁରା ଅଲଗା ପ୍ରକାର।
ବର୍ଷା ପାଗ, ପାଣି ଅଧିକା ହେଇଥିବାରୁ ନଦୀର ସୌନ୍ଦର୍ଯ୍ୟ ବହୁତ ବୃଦ୍ଧି ଘଟିଛି।
ଆଚ୍ଛା।
ଇରେ ଗାଗା, କବିତା କୋଉଦିନ ପଢିଲ?
ତମେ ଭାବନ୍ତୁ, ସେଇ ଗଛ ମୂଳରେ ଆପଣ ବସିବେ, କି ଶାନ୍ତି। ଦେଖନ୍ତୁ ଗଛଟା।
ରୁହ, ରୁହ।
ଗଛ।
ଗଛ ମୂଳେ ଯାଇ ଟିକେ ଠିଆ ହେଇଯିବେ, କି ଶାନ୍ତି।
ଚାଲ।
କିଛି କିଛି ସବୁ ବନ୍ଦ।
ଠିଆ ଯିବା କ'ଣ? ଚାଲୁନ ଯିବା, ଆଉ କାହିଁ ଠିଆ ହବା?
ଚାଲ।
ଚାଲ ଆସ। ତ ମୁଁ ବର୍ତ୍ତମାନ ଆସିବ ଏଠି ତଳେ ଠିଆ ହେଇଗଲିଣି। ହେଇ ଦେଖ, ଆଉ ଦି ଜଣ ଡରୁ। ଇରେ ଘାସ ଅଛି ବା, ଆସୁନ।
ଆମର ସ୍ପଞ୍ଜ।
ଚପଲକୁ ଓହ୍ଲେଇକି ହାତରେ ଧରିଦିଅ, ହାତରେ ଧରିକି ଆସ। ଦେଖ, ତୁ ଯେମିତି ହଉଛୁ, ନ ପଡୁଥିଲେ ପଡିବୁ।
ଏ କିଛି ନାହିଁ, ଡରିବାର କିଛି ନାହିଁ, କହିଲେ ପଡିବ ଡ୍ରେସ୍ ଅସନା।
ସେଇଆ।
ଭାଇ ବି ଆମର ଭାଇ, ତମେ ଜାଣି ଶୁଣି ଖସଉଛ।
ନାଇଁ, ଖସି ଯାଉଛି।
ଖସି ଯାଉଛି କାହିଁ? ଖସିବନି ଜମା।
ଖସିକି କାଦୁଅ ହେଇଗଲା।
ଗୋଟେ ବ୍ଲଗ କରିଦବୁ ଆଉ ପାର୍ଟ ମିଳିଗଲା ଆଉ ଲିକ୍ୱିଡ କମେଣ୍ଟ ମାରିଦବୁ ଗୋଟେ ଆଉ।
ହଁ, ରେଡି, ଆସ। ତ ଯାହା ବର୍ତ୍ତମାନ ପ୍ରକାଶ ଏବେ ଗୋଟେ କୁରକୁରି ଆଣିଥିଲା ତା କଲେଜ ବ୍ୟାଗରେ ପୁରେଇ, ଆମକୁ ଏବେ ଟିକେ ଟିକେ ଦବ, ଭୋଗ ଟିକେ ପାଇଦବା ନା କଣ?
ଏଇ ବର୍ଷା ଦିନେ ମଜା ଇଏ ଆଉ।
ହଁ, ପ୍ରକାଶ କଣ ସମସ୍ତଙ୍କୁ ବାଣ୍ଟିଲାଣି, ମତେ ଦଉନି। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଗାଗୁଆଇ ଯୋଉ ଗଛ କଥା କହୁଥିଲେ ସେଇ ଗଛ ପାଖରେ। ତ ଦେଖିପାରୁଥିବେ। ଯାଉ, ଗୋଡ଼ଟା ଧୋଇ ଦେଇ ଆସ, କାଦୁଅ ହେଇଛି। ଏବେ ଆମର ନଦୀ କୂଳ ଟିକେ ବୁଲା ହବ ବର୍ଷା ଦିନରେ, ଲଘୁଚାପ ବର୍ଷା। ପ୍ରକାଶ, କେତେ ବଢିଆ ଲାଗୁଛି ରେ। ଗୁଗୁଜିଆ ଦେଖି ଯା, ତୋର ତ ଫୁଲ ପ୍ୟାଣ୍ଟ ଛିଁ ହେଇଯିବ ପୁରା।
ଏଇ ତ ମଜା, ଗୁଗୁଜିଆ ଲାଗିଥିବ ଘରେ ଯାଇ ବାଛିବି।
ପୁରା ରେଡି ରେଡି।
ଶାନ୍ତି।
ପୁରା ଗନ୍ ଭଳିଆ ହେଇଛି ନା କଣ?
ମୁଁ ତ କଣ
ସକାଳେ ମୁଁ ଥରେ ଖାଇଛି, ମୁଢି ଖାଇଛି। ଗାଗୁଆଇ, ସକାଳେ କଣ ଖାଇଛ? ହୁଁ।
ସକାଳେ ଆଜି ଉପମା।
ମୁଁ ମୁଢି ଖାଇଛି। ପ୍ରକାଶ ତାର ମୁଁ ଖାଇବି ସେଇ 7ଟା ବେଳେ।
7ଟା ବେଳେ।
ପ୍ରକାଶ ତାର ତ ଖାଇଥିବ ବରା ଇଟିଲି ଦିବାରେ ଫାରେ ଭିଡି ଦେଇଥିବ ଆଉ।
ଆମର ଭାଇ ତେଲ ମସଲା ଖାଉନୁ।
ଖାଉନୁ?
ପଖାଳ।
ହଁ।
ଆମର ଏ ପଖାଳ ପାଟି।
ପଖାଳ ପାଟି।
ନାନ ଫାନ ଖାଏ।
ସେଇଆ।
ଏ ବଡ ଲୋକ କାହାକୁ?
ପୁରା ଖାଇକି ଆସିବ ପଇଲାଣି କାଇଁ ପଳେଇଲା।
ଓହୋ, ତ କରି ହଉନି ଆଉ, ଛାଡ଼। ଓ ଭାଇ, ଅଲଗା ପ୍ରକାର ଲାଗୁଛି ରେ ବର୍ଷା ଦିନେ ପୁରା। କଣ ମାଛ ଧରିବାକୁ ଆଇଥିଲ? ମାଛ ପଇଲେ କହୁଛନ୍ତି, କିନ୍ତୁ ମାଉସୀ ତାଙ୍କର ସେପଟେ ତ ଛାଡ଼ିକି ପଳେଇଲେଣି। କଣ କହିବ କହିଲ? କେତେ ପାରା କଣ ଖାଉଛନ୍ତି ଏ ଭାଇ, ଅଲଗା ପ୍ରକାର ରେ ବାବା, ସାଙ୍ଘାତିକ ପୁରା ଲାଗିଲା। ପାରା ଆମ ମୁଣ୍ଡ ଉପରେ ପଳେଇଲେ ରେ, ବଢିଆ ଲାଗୁଛି।
ଖାଲ ପାଣି ହେଇଯିବ।
ତ ବର୍ତ୍ତମାନ ଗାଗୁଆଇ ଚାଲିଛନ୍ତି ଆମର ଆଗରେ। ଆସି ପହଞ୍ଚିଗଲି ବର୍ତ୍ତମାନ ଏବେ ତ୍ରିନାଥ ବାବାଙ୍କ ପାଖରେ। ଗାଗୁଆଇ, ଏଠି ଶାନ୍ତି ଯୋଉ ଭଳିଆ ମିଳିବ, ସେ ଶାନ୍ତି ଆଉ କୋଉଠି ମିଳିବନି, ଜାଣିଛ ନା ନାଇଁ?
କୋଉଠି ନାହିଁ, ଖାଲି ମୋବାଇଲରେ ଲୋକ ପାଗଳା ହେଇ ରହିଯାଉଛନ୍ତି।
ଏଠି ଥରେ ଏଠି ଥରେ ଆସି ଦେଖନ୍ତୁ ନା କଣ?
ପାଗଳା ହେଇଯାଇଛନ୍ତି। ହଁ।
ଜାଗା ଅଛି, ଆଗକୁ ଧୀରେ ଧୀରେ ଘର ଫର ହବ ଆଉ। ଏବେ ସେମିତି ଖାଲି ନୂଆ ନୂଆ ଯାଇତାଇ ଚାଲିଛି ଆଉ, ଚାଲୁ ଯେମିତି ହେଲେ ତ ଚାଲିଛି ଆଉ। ଏଠି ତମେ ଶନି ଠାକୁରଙ୍କ ପାଖରେ ଯୋଉ ପାଣି ଢାଳୁନ, ଏଠି ବି ଢାଳି ପାରିବ। ସେଟା ସେ ଏଇଟା ଶନି ଠାକୁରଙ୍କ ପାଇଁ।
ନା?
ହଁ, ଏଇଟା ଶନି ଠାକୁରଙ୍କ ପାଇଁ ହେଇଛି।
ସେଠି ଗୋଟେ ଶାଳଗ୍ରାମ ଅଛି ସଂଗ୍ରାମ।
ହଁ, ସେଠି ବି ଅଛି। ଆଉ ଦୂର ବାଟ ବହୁତ ଦୂର ହେଇଯାଉଥିଲା ନା, ତ ସେଥିପାଇଁ ଆମର ପାଖରେ ଏଇଠି ଗୋଟେ ହେଇଛି। ଆଉ ଆମର ଏଇପଟ ହଉଛି ବାଲିଘାଟ, ତ ସେଥିପାଇଁ ରାସ୍ତାଟା ଦେଖିପାରୁଥିବେ ପୁରା ଚକାଚକ, ଟ୍ରାକ୍ଟର ଫାକ୍ଟର ସବୁବେଳେ ଯାଏ, ରାସ୍ତା ପୁରା ସାଙ୍ଘାତିକ ହେଇଛି।
ପିଲାଟା ଖାଇ ପିଇକି ଠିଆ ହେଇଛି।
ଯାହା ହଉ, ପ୍ରକାଶକୁ ବହୁତ ବହୁତ ଧନ୍ୟବାଦ। ସେପଟେ ସେ ଆଗରେ ତାର ସାଇକେଲ ନେଇକି ଆସିକି ଆମ ପାଇଁ ଏଠି ଅପେକ୍ଷା କରିଛି।
ଖାଇ ପିଇକି।
ଦୋକାନ ଗୁରା ବନ୍ଧ ଉପରେ ଗଦା ହେଇଛି ତ ନା କଣ? ଖାଇଦେଇ ପଳେଇ ଆଇଲି ଆଉ।
ଆଗରେ ଆଣିଥିବ।
ତ ନଦୀ ବଢି ଆସିଲେ ଏଇପଟେ ଯୋଉ ଖାଲ ଗୁଡ଼ା ଦେଖିପାରୁଥିବେ ଆପଣ, ସେଟା ସବୁ ଫୁଲ ହେଇଯାଏ।
ଏଟା ପୁରା ପୁରୀ।
ତ ଏଇଠି ପାଣି ବି ରହେ ବହୁତ ଦିନ, 2-4 ମାସ ଧରି ପାଣି ରହେ ଆମର। ତାପରେ ମାଛ ମାନେ ପୁରା ଅଲଗା ପ୍ରକାର ମାଛ ଧରା ହୁଏ ଏଠୁ, ପୁରା ସବୁ ଫୁଲ ହେଇଯାଏ। ତ ନଦୀ ବଢି ଆସିନି କିଛି, ସେଥିପାଇଁ ଜଣା ପଡୁନି। ଏ ବର୍ଷା ପାଣିରେ ଫୁଲ ହେଇଛି, ଯେତିକ ପାଣି ହେଇଛି ସବୁ ବର୍ଷା ପାଣି।
ନଦୀ ବଢି ଯାଇ ଦେଖିବା ମିଳିଲା 17 16ର ବଢିଆ ନଦୀ ବଢି।
ନାଇଁ, ଆର ବର୍ଷ ବି ହେଇଥିଲା ଯେ, ଏ ବର୍ଷ ଆସିବ ଆଉ ଲେଟ୍ କରି ଆସିବ, ଆସିନି ଆଉ। ଓକେ, ତ ବର୍ତ୍ତମାନ ଫାଇନାଲ ସବୁ ବୁଲାବୁଲି କରିସାରି ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ଆମର ଗାଁ ମୁଣ୍ଡରେ, ଯୋଉଠି ଆମର ଗାଁ ଆରମ୍ଭ। ସ୍ୱାଗତମ ଗ୍ରାମ ଚମ୍ପା। ଏଇଠୁ ଆମର ଘର ଅଳ୍ପ ବାଟ, ଜମା ବେଶୀ ବାଟ ନୁହଁ, ଆଉ ଜମା 200 ମିଟର ଖଣ୍ଡେ। ଚାଲ, ଆଉ କାହିଁ ଠିଆ ହେଲ ଭାଇ, ଚାଲ।
ଚାଲ।
ଚାଲ। ପ୍ରକାଶ ତାର ଆଗରେ ସେଠି ପାଗଳ ହେଲାଣି, କହୁଛି ମୁଁ ଓଦା ହେଇସାରିଲିଣି, ମୁଁ ଗାଧେଇବି କେମିତି, ଆଗ ମୁଣ୍ଡ ଟେନସନ୍ ହେଲାଣି ନା କଣ? ଚାଲ ପ୍ରକାଶ।
ଆସ ଆସ ଆସ।
ହୁଁ, ଚାଲ। ହର ହର ମହାଦେବ। ଓକେ, ତ ଫାଇନାଲି ମୁଁ ବର୍ତ୍ତମାନ ଯୋଉଠି ବ୍ଲଗ୍ଟି ଆରମ୍ଭ କରିଥିଲି ସେଇ ଜାଗାରେ ଆସି ପହଞ୍ଚି ଯାଇଛି। ଦେଖିପାରୁଥିବେ, ଗାଁ ବୁଲା ଆମର ଏବେ ସରିଲା। ଏପଟେ ଦେଖିପାରୁଥିବେ ଭାଲୁଆ କ'ଣ ହେଲାଣି, ଜାଣିଗଲାଣି ଆସିଗଲା ବୋଲି। ଦେଖିପାରୁଥିବେ, ସିଏ ବି ଆସି ମୋ ଆଗରେ ଠିଆ ହେଇଗଲାଣି।
ବିସ୍କୁଟ।
ହାଁ।
ବିସ୍କୁଟ ଆଣିବା।
ସେ ଖାଇଛି, ଖାଇଛି, ସେ ପୁଣି ଖରାବେଳେ ଖାଇବ। ସେ ଖାଇଛି ପୁରା।
ହାଲୁଆ।
ସେ ଖାଇ, ତାକୁ ଓଦା କର ନା, ସେ ଖାଇଛି। ରୁହ, ଯିବା ଘରକୁ ଚାଲ। ମୁଁ ଚାଲିଲି ଘରକୁ। ବର୍ଷା ଜୟ ଶ୍ରୀରାମ।
ଶ୍ରୀରାମ।
ବର୍ଷା ବି ଜୋର ପକେଇଲାଣି, ଚାଲ। ଭାଲୁଆ, ତୁ ଯଦି ଯିବୁ ଚାଲ, ନହେଲେ ଏଠି ବଇଥା। ମୋ ସାଙ୍ଗେ ସାଙ୍ଗେ ଚାଲିଲା ଇଏ। ଗୋଡ଼ଟା କିଏ ବାଡ଼େଇ ଦେଇଛି ବାଁ ଗୋଡ଼ଟା।
ଭାଲୁଆ ତ ପଛ ପଛେ ଆସିବା ତ ଆସୁଛି ତାର, ଦେଖିପାରୁଥିବେ, ଆଇଲା ହେଇ ମୋ ପଛେ ପଛେ। କ'ଣ କହିବ ତାକୁ, ଛାଡ଼, ହଉ ଆସୁ। ଏ ଆଗେ ଠିଆ ହେଇଗଲାଣି। କ'ଣ ବା କ'ଣ? ସେ ଚେୟାର ତଳୁ ଯା, ଚେୟାର ତଳୁ ଯା। ତ ଲଘୁଚାପ ବର୍ଷାରେ ଆମର ଏବେ ଗାଁ ବୁଲାବୁଲି ଟିକେ ସରିଲା। ଯାଉ, ବଢ଼ିଆ ଲାଗିଲା, ଦିଲ ଖୁସ୍ ହେଇଗଲା ପୁରା। ତ ବୋଉ ବର୍ତ୍ତମାନ ଆମର ଏବେ ରାତି ପାଇଁ ପ୍ରିପାରେସନ୍ ଚଲେଇଛି। ପିଠା ହେବ ରାତିରେ।
ବରା ହବ।
ଚକୁଳି ପିଠା ହେବ, ବରା ହେବ ନା କ'ଣ? ଆଚ୍ଛା, ବର୍ଷା ଦିନ ଆଉ ଚାଲୁ। ତ ବର୍ଷା ଟିକେ ଏବେ କମିଛି, ତ ମୁଁ ଚାଲିଲି ବର୍ତ୍ତମାନ ଏବେ ଗାଧେଇକି ଆଗ ଆସେ, ତାପରେ ଯାଇ ଯୋଉ କଥା।
A few moments later.
Okay, ତ ଫାଇନାଲି ଆମର ବର୍ତ୍ତମାନ ଏବେ ଗାଧୁଆ ପାଧୁଆ ସରିଲା। ଯିବା ବର୍ତ୍ତମାନ ଏବେ ଖାଇବା, ଦେଖିବା ଆଜି ବର୍ଷା ପାଗରେ କ'ଣ ଆଇଟମ୍ ହେଇଛି। ବର୍ତ୍ତମାନ ବୋଉ ଆମର ଏବେ ଖାଇବା ବାଢ଼ିଦେଲା। ଆଜି ଆମର ହେଇଛି ଭାତ, ଡାଲି, ଅଣ୍ଡା ଭୁଜିଆ, କାଙ୍କଡ଼ ଆଳୁଟା ଭଜା ହେଇଥିଲା ଆକ୍ଚୁଆଲି ଖରାବେଳ ପାଇଁ, ଠିକ୍ ଅଛି। ଏଇଟା ଭଜା ହେଇଥିଲା ପଖାଳ ଖାଇବା ପାଇଁ। ଆଉ ଆପଣମାନେ ତ ଜାଣିଥିବେ, ମୁଁ କାମକୁ ନ ଗଲେ ମାନେ ପଖାଳ ଖାଏନି। ଘରେ ବସି ବସି ଖାଇ ପେଟ କିଏ ବଢ଼େଇବ? କାମକୁ ଗଲେ ଖଟିଲେ ପଖାଳଟା ଭିଡ଼ିକି ଖାଏ, ବଳ ପାଇବ ନା କାମ କରିବା ପାଇଁ। ଘରେ ବସିଲା ମୁଁ ପଖାଳ ଫଖାଳ ଖାଏନି। ହଉ, ତ ବର୍ତ୍ତମାନ ଏବେ ଆମର ଖାଇବା ଷ୍ଟାର୍ଟ କରିବା। ବର୍ଷା ଦିନ ଖାଇବାଟା ପୁରା ଆଜି ଜମିଗଲା ଆଉ ପୁରା ଅଲଗା ପ୍ରକାର। ଓକେ ସାଙ୍ଗମାନେ, ତ ବର୍ଷା ଦିନ ଗୋଟେ ସାଙ୍ଘାତିକ ମିଲ୍ ପଡ଼ିଗଲା, ପୁରା ଅଲଗା ପ୍ରକାର। ତ ତାହେଲେ ଆଜିର ଭିଡ଼ିଓଟି ଆମର ଏମିତି ଥିଲା। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲ୍ ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଜୟ ହିନ୍ଦ, ବନ୍ଦେ ମାତରମ୍।